ନମସ୍କାର। ଭାଷା ଗୋଟିଏ ଜାତିର ପରିଚୟ, ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଏବଂ ଓଡ଼ିଶାର ସ୍ୱାଭିମାନ ଓଡ଼ିଆଙ୍କ ଅସ୍ମିତାର ପରିଚୟ। ଏହି ଭାଷାର ସମ୍ମାନ ପାଇଁ ଉତ୍କଳର ବରପୁତ୍ରମାନେ କେତେ ଯେ ଲଢ଼େଇ କରିଛନ୍ତି, ଲହୁ ବୁହାଇଛନ୍ତି, ତାର କଳନା ନାହିଁ। ସେମାନଙ୍କର ସେହି ଅମୂଲ୍ୟ ବଳିଦାନ ପାଇଁ ଆଜି ଆମେ ନିଜକୁ ଗର୍ବରେ କହିପାରୁଛେ ଜଣେ ଓଡ଼ିଆ ବୋଲି। ଭାଷା ହେଉଛି ଜାତିର ପ୍ରାଣ ତଥା ଅସ୍ମିତାର ପରିଚୟ, ଯାହାର ମହାନତା ଆମକୁ କରିଥାଏ ସ୍ୱତନ୍ତ୍ର। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମକୁ ନିଜ ରାଜ୍ୟରେ ହିଁ ଅସ୍ମିତାର ସୁରକ୍ଷା ପାଇଁ ଉଠାଇବାକୁ ପଡୁଛି ସ୍ୱର। ଓଡ଼ିଶାରେ ଓଡ଼ିଆ ଭାଷା ପାଇଁ ହେଉଛି ଲଢ଼େଇ, ଅସ୍ମିତାକୁ ନେଇ ହେଉଛି ରାଜନୀତି, ଯାହାଫଳରେ ନିଜ ରାଜ୍ୟରେ ଓଡ଼ିଆ ଭାଷାକୁ ପ୍ରାଥମିକତା ଦେବା ପାଇଁ ଉଠାଇବାକୁ ପଡୁଛି ସ୍ୱର। ଚଳିତ 2024 ନିର୍ବାଚନ ଆରମ୍ଭରୁ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆରେ ତିନି ପ୍ରମୁଖ ଦଳ କରିଥିଲେ ମୁଖ୍ୟ ପ୍ରସଙ୍ଗ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିର୍ବାଚନୀ ଇସ୍ତହାରରେ ମଧ୍ୟ ଏହାର ସୁରକ୍ଷା କରିବାକୁ ସମସ୍ତ ପଦକ୍ଷେପ ନେବାକୁ ଦେଇଥିଲେ ପ୍ରତିଶ୍ରୁତି। ଆଉ ଶେଷରେ ଓଡ଼ିଶାର ରାଜନୀତିରେ ନୂଆ ଇତିହାସ ରଚିଲା ଭାରତୀୟ ଜନତା ପାର୍ଟି ଏବଂ ଗଢ଼ିଲା ସରକାର। ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କୁ ହଟାଇ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିଲେ ମାଟିର ପୁଅ ମୋହନ ଚରଣ ମାଝୀ। ତେବେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଏଥର ଓଡ଼ିଆ ଅସ୍ମିତା ହେବ ତ ସୁରକ୍ଷିତ? ରାଜ୍ୟର ଶାସନ ବ୍ୟବସ୍ଥା ପରିଚାଳନା କରାଯିବ ତ ଓଡ଼ିଆରେ? କାରଣ ଓଡ଼ିଶାରେ ଓଡ଼ିଆ ଭାଷାର ଶାସନ ବ୍ୟବସ୍ଥା ପରିଚାଳନା କରିବା ନେଇ ସ୍ୱତନ୍ତ୍ର ଆଇନ ରହିଥିବା ସତ୍ତ୍ୱେ ହୋଇପାରୁନାହିଁ କାର୍ଯ୍ୟକାରୀ। କିନ୍ତୁ ଓଡ଼ିଆ ଅସ୍ମିତାର ସୁରକ୍ଷା ନାରା ଦେଇ ନିର୍ବାଚନୀ ବୈତରଣୀ ପାର ହୋଇଥିବା ବିଜେପି ସରକାର କେବେଠାରୁ ଓଡ଼ିଆ ଭାଷାକୁ ପ୍ରାଥମିକତା ଦେବା ସହ ଓଡ଼ିଆ ଭାଷାରେ ଶାସନ କରୁଛି, ଏବେ ତାହା ଉପରେ ପ୍ରତିଟି ଓଡ଼ିଆଙ୍କ ରହିଛି ନଜର। ଏକଥାଟି ମଧ୍ୟ ନିଶ୍ଚିତ ଯେ ଯଦି ଏଥର ମଧ୍ୟ କୌଣସି ପରିବର୍ତ୍ତନ ନ ଘଟିବ, ତେବେ ଓଡ଼ିଆ ଅସ୍ମିତା ରହିଯିବ କେବଳ ଏକ ନିର୍ବାଚନୀ ନାରା ହୋଇ। ତେଣୁ ରାଜ୍ୟ ସରକାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ସମୟରେ ସାଧାରଣ ଲୋକ ବୁଝିଲା ଭଳି ଓଡ଼ିଆ ଭାଷାରେ ଯେପରି ଶାସନ କାର୍ଯ୍ୟ ଚାଲିବ, ସେ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ବୋଲି ପାଇଛି ମତ ପ୍ରକାଶ। ମାତୃଭାଷା ରାଜ୍ୟ ଶାସନର ଭାଷା ହେଲେ ହିଁ ଯାଇ ସାଧାରଣରେ ବ୍ୟାପକ କରାଯାଇପାରିବ ଭାଷାକୁ। ଯଦି ସରକାର ନିଜେ ଭାଷାକୁ ବ୍ୟବହାର ନ କରିବେ, ତେବେ ସାଧାରଣ ଜନତାଙ୍କୁ କିପରି ପ୍ରଭାବିତ କରିପାରିବେ ବୋଲି ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା, ଓଡ଼ିଶାରେ ବିଜେପି ସରକାର କେଉଁଭଳି ଓଡ଼ିଆ ଅସ୍ମିତାର ସୁରକ୍ଷା କରିବା ସହିତ ବ୍ୟାପକ କରୁଛି ଏହାର ଗୁରୁତ୍ୱକୁ। ଧନ୍ୟବାଦ।